10 ବର୍ଷ ଧରି ବର୍ଷା ସମ୍ପର୍କ ବଜାଇ ରଖିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ଭଲ ପାଇବାକୁ ବୁଝିପାରିଲେନି ଅନୁଭବ। ବହୁ ଚେଷ୍ଟା କରିବା ପରେ ବି ହାରିଗଲା ଶଙ୍ଖା ଓ ସିନ୍ଦୁର, ଆଉ ଜିତିଗଲା ମିଛ ପ୍ରେମରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ମାତ୍ର ଗୋଟିଏ ପୋଷ୍ଟ ଏବେ ବର୍ଷାଙ୍କ ମନରେ ବାନ୍ଧି ହୋଇ ରହିଥିବା ସବୁ ଆଶା ଓ ଆଶଙ୍କାକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ବର୍ଷା ଭାବିଥିଲେ ସ୍ୱାମୀ ଅନୁଭବ ମହାନ୍ତି ଯେଉଁ ଘୃଣା କରୁଛନ୍ତି, ଦିନେ ତାହା ପ୍ରେମରେ ବଦଳିଯିବ। ବର୍ଷା ଯେଉଁ ଆଶା କରିଥିଲେ ଦିନେ ପୁଣି ଥରେ ଏହି ଯୋଡ଼ିଙ୍କୁ ସାରା ଓଡ଼ିଶା ପସନ୍ଦ କରିବ, ହେଲେ ଏସବୁ ଭାବନା ଠାରୁ ଅଲଗା କିଛି ଘଟିଯାଇଛି। ହଁ ଆଜ୍ଞା, ଆଜି ହେଉଛି ବର୍ଷା ଆଉ ଅନୁଭବଙ୍କର ମ୍ୟାରେଜ୍ ଆନିଭର୍ସରୀ। 2014 ଫେବୃଆରୀ 8 ତାରିଖ ଦିନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ 7 ଜନ୍ମ ପାଇଁ। ଆଉ ଆଜିର ଦିନରେ ଅନୁଭବ ପୋଷ୍ଟ କଲେ, ଛାଡ଼ପତ୍ର ପାଇଁ ଆଇନଗତ ଲଢ଼େଇରେ ତାଙ୍କର କେଉଁଆଡ଼େ ବିଜୟ ହୋଇଛି। ଅନେକ ବାଦ ବିବାଦ ପରେ 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ବି ମିଳିଛି। ଯେଉଁ କଥାକୁ ଶୁଣି ଜଣେ ସିନା ବେଶ ଖୁସି, ହେଲେ ଅନ୍ୟ ଜଣେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଏ ସମ୍ପର୍କରେ ନିଜେ ସାଂସଦ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଏହି ଆଇନଗତ ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ମିଛ ବାହାଘରର ଜଞ୍ଜାଳରୁ ତାଙ୍କୁ କୁଆଡ଼େ ମୁକ୍ତି ମିଳିଛି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ 10 ବର୍ଷ ବିବାହ ବାର୍ଷିକୀ ପୂର୍ତ୍ତି ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିଥିବାରୁ ସେ ସୋସିଆଲ ମିଡିଆରେ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଆଉ ଯେଉଁ କଥାକୁ ଦେଖି ଏବେ ଭିତରୁ ଭାଙ୍ଗି ପଡ଼ିଛନ୍ତି ବର୍ଷା। ଅନେକ ଚେଷ୍ଟା କରିଥିଲେ ଏ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ, ହେଲେ ଜଣେ ତ ଚାହିଁଲେ ହେବନି, ଦୁଇ ଜଣଙ୍କ ସହମତିରେ ହିଁ ସମ୍ପର୍କ ବଢ଼ିଥାଏ। ଆଉ କଳବଳ କୌଶଳ ଲଗାଇ ଅନୁଭବ ତାକୁ ପ୍ରମାଣ ମଧ୍ୟ କରିଦେଲେ। Bureau report, ATV Odisha live.